କୋଭିଡ ଟିକା ପାଇଁ ରାତିସାରା ଧାଡ଼ିରେ ରହିଲେ ଶତାଧିକ ଲୋକେ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କରବର ପଞ୍ଚାୟତରୁ ଆସିଛି ଏଭଳି ଦୃଶ୍ୟ। ଆଜି ଟିକା ଦିଆଯିବାର ସୂଚନା ପାଇ ଗତକାଲି ରାତିରୁ ପଞ୍ଚାୟତର ଦୂର ଦୂରାନ୍ତରୁ ଗାଁରୁ ଲୋକେ ଗତକାଲି ରାତି 12ଟାରୁ ଟିକାକରଣ କେନ୍ଦ୍ରରେ ଧାଡ଼ି ବାନ୍ଧି ଠିଆ ହୋଇଥିଲେ। ଶତାଧିକ ପୁରୁଷ ମହିଳା ଗତକାଲି ରାତିରୁ ଠିଆ ହେବା ପାଇଁ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ମାତ୍ର 400 ଟିକା ଟିକାକରଣ କେନ୍ଦ୍ରରେ ଉପଲବ୍ଧ ଥିବାବେଳେ ହଜାର ହଜାର ଲୋକ ଟିକା ପାଇବାରୁ ବଞ୍ଚିତ ହୋଇ ଘରକୁ ଫେରିଯାଇଛନ୍ତି। ଏନେଇ କର୍ତ୍ତୃପକ୍ଷଙ୍କ ମତାମତ ପାଇଁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଆଉ ବର୍ତ୍ତମାନ ଏଇଟା ଗୋଟେ ଆଦର୍ଶ ପଞ୍ଚାୟତ। ଏଥିରେ ପ୍ରାୟ ବର୍ତ୍ତମାନ 5ରୁ 10 ହଜାର ଲୋକ ବର୍ତ୍ତମାନ ବସବାସ କରୁଛନ୍ତି। ଟିକା ବର୍ତ୍ତମାନ 400 ଟିକା ବର୍ତ୍ତମାନ ନିମିତ୍ତ ମାତ୍ର। ତେଣୁ ଏ କରବର ପଞ୍ଚାୟତ ଆଦର୍ଶ ପଞ୍ଚାୟତକୁ ବର୍ତ୍ତମାନ ବହୁଳ ବିପୁଳ ସଂଖ୍ୟାରେ ଟିକା ଆସିଲେ ବର୍ତ୍ତମାନ ଲୋକମାନେ ଉପକୃତ ହେବେ।
କୋଭିଡ ଟିକା ପାଇଁ ରାତିସାରା ଧାଡ଼ିରେ ରହିଲେ ଶତାଧିକ ଲୋକେ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କରବର ପଞ୍ଚାୟତରୁ ଆସିଛି ଏଭଳି ଦୃଶ୍ୟ। ଆଜି ଟିକା ଦିଆଯିବାର ସୂଚନା ପାଇ ଗତକାଲି ରାତିରୁ ପଞ୍ଚାୟତର ଦୂର ଦୂରାନ୍ତରୁ ଗାଁରୁ ଲୋକେ ଗତକାଲି ରାତି 12ଟାରୁ ଟିକାକରଣ କେନ୍ଦ୍ରରେ ଧାଡ଼ି ବାନ୍ଧି ଠିଆ ହୋଇଥିଲେ। ଶତାଧିକ ପୁରୁଷ ମହିଳା ଗତକାଲି ରାତିରୁ ଠିଆ ହେବା ପାଇଁ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ମାତ୍ର 400 ଟିକା ଟିକାକରଣ କେନ୍ଦ୍ରରେ ଉପଲବ୍ଧ ଥିବାବେଳେ ହଜାର ହଜାର ଲୋକ ଟିକା ପାଇବାରୁ ବଞ୍ଚିତ ହୋଇ ଘରକୁ ଫେରିଯାଇଛନ୍ତି। ଏନେଇ କର୍ତ୍ତୃପକ୍ଷଙ୍କ ମତାମତ ପାଇଁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଆଉ ବର୍ତ୍ତମାନ ଏଇଟା ଗୋଟେ ଆଦର୍ଶ ପଞ୍ଚାୟତ। ଏଥିରେ ପ୍ରାୟ ବର୍ତ୍ତମାନ 5ରୁ 10 ହଜାର ଲୋକ ବର୍ତ୍ତମାନ ବସବାସ କରୁଛନ୍ତି। ଟିକା ବର୍ତ୍ତମାନ 400 ଟିକା ବର୍ତ୍ତମାନ ନିମିତ୍ତ ମାତ୍ର। ତେଣୁ ଏ କରବର ପଞ୍ଚାୟତ ଆଦର୍ଶ ପଞ୍ଚାୟତକୁ ବର୍ତ୍ତମାନ ବହୁଳ ବିପୁଳ ସଂଖ୍ୟାରେ ଟିକା ଆସିଲେ ବର୍ତ୍ତମାନ ଲୋକମାନେ ଉପକୃତ ହେବେ।